ରାଉରକେଲାରେ ନୂତନ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଉଦ୍ଘାଟିତ। ରାଉରକେଲା ସ୍ଥିତ ଉଦିତ ନଗରଠାରେ ଥିବା ଆରଡିଏ କାର୍ଯ୍ୟାଳୟ ଉପର ମହଲାରେ ଆଜି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ ଦ୍ୱାରା ନୂତନ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଆବୋଲି ସୁନୀଲ ନରୱଣେ ଓ ସୁନ୍ଦରଗଡ଼ ଅବକାରୀ ସୁପରିଟେଣ୍ଡେଣ୍ଟ ନଳିନ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟ ସୁନ୍ଦରଗଡ଼ରେ ଥିବାରୁ ସମଗ୍ର ଜିଲ୍ଲାରେ କିଛିଟା ଅସୁବିଧା ପ୍ରତି ବିଶେଷ ଦୃଷ୍ଟି ଦେଇ ପାନପୋଷ ଓ ବଣାଇ ଉପଖଣ୍ଡବାସୀଙ୍କ ସୁବିଧା ସକାଶେ ରାଉରକେଲା ଆରଡିଏ କାର୍ଯ୍ୟାଳୟ ଉପର ମହଲାରେ ଏକ ନୂତନ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଅବସ୍ଥାପିତ କରିବା ସହିତ ସମଗ୍ର ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ଉପସ୍ଥିତିରେ ସୁନ୍ଦରଗଡ଼ ଜିଲ୍ଲାପାଳ ନୂତନ କାର୍ଯ୍ୟାଳୟ ବିଧିପୂର୍ବକ ଉଦ୍ଘାଟନ କରିଥିଲେ। ଏହି ନୂତନ କାର୍ଯ୍ୟାଳୟକୁ ନୂତନ ସୁପରିଟେଣ୍ଡେଣ୍ଟ ଆସିବା ପର୍ଯ୍ୟନ୍ତ ସୁନ୍ଦରଗଡ଼ ସୁପରିଟେଣ୍ଡେଣ୍ଟ ଶ୍ରୀ ବେହେରା ଭାରପ୍ରାପ୍ତ ଦାୟିତ୍ୱରେ ରହିବେ। ଏହି କାର୍ଯ୍ୟାଳୟର ମୂଳ ଲକ୍ଷ୍ୟ ହେଲା ଚୋରା ମଦ କାରବାରକୁ ରୋକିବା, ନିଶା କାରବାର ପ୍ରତି ଯଥେଷ୍ଟ ସଚେତନ ରହିବା, ନୂତନ ବ୍ୟବସାୟୀଙ୍କୁ ଲାଇସେନ୍ସ ପ୍ରଦାନ କରିବା ଇତ୍ୟାଦି କାର୍ଯ୍ୟଗୁଡ଼ିକ ସଠିକ୍ ଭାବେ ପରିଚାଳନା କରିବା ଓ ଦୋଷୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା। ତେବେ ପାନପୋଷ ଓ ବଣାଇ ଦୁଇଟି ଉପଖଣ୍ଡ ସକାଶେ ଏହି ନୂତନ ଜିଲ୍ଲା ଅବକାରୀ କାର୍ଯ୍ୟାଳୟ ଉଚିତ ଭାବେ କାର୍ଯ୍ୟ କରିବ ବୋଲି ସୁପରିଟେଣ୍ଡେଣ୍ଟ ଆଶା ବ୍ୟକ୍ତ କରିଛନ୍ତି।
ଆମର ଅବକାରୀ ପ୍ରଶାସନର ଯାହା ଆବଶ୍ୟକ, ସରକାରୀ ରାଜସ୍ୱ ସଂଗ୍ରହ କରିବା, ଚୋରା ମଦ ବନ୍ଦ କରିବା, ଆଉ ନିଶାଦ୍ରବ୍ୟକୁ ମାନେ ଚୋରା ବେଆଇନ ନିଶାଦ୍ରବ୍ୟକୁ ମାନେ କେସ୍ କରିବା, ଆଉ ଏଇସବୁ ହେଉଛି ମାନେ ସବୁ ଚ୍ୟାଲେଞ୍ଜିଂ, ସେଗୁଡ଼ାକ ଧରିବାକୁ ପଡ଼ିବ। ଆଉ ସେଇଟା ଆମକୁ ସୁନ୍ଦରଗଡ଼ ରହିଲେ ଏଠି ସୁପରିଟେଣ୍ଡେଣ୍ଟ ସେଠି ବସିବେ, ଏଠି 100 କିଲୋମିଟର ଡିଷ୍ଟାନ୍ସ ହେଇଯାଉଛି। ଏଠି ଷ୍ଟାଫ୍ ରହୁଛନ୍ତି, ତଥାପି ସୁପରିଟେଣ୍ଡେଣ୍ଟଙ୍କୁ ପ୍ରଶାସନକୁ ଟିକେ ହାତ ପାହାନ୍ତାରେ ନଥିଲା, ଯେଉଁଟାକି ବର୍ତ୍ତମାନ ବିଭାଗ ନୂଆ ସୁପରିଟେଣ୍ଡେଣ୍ଟ ଆସିବେ, ଏଠି ସିଏ ବସିବେ, ତାଙ୍କୁ ଲୋକଙ୍କୁ ବି ସୁବିଧା ହେଲା। ଲୋକ ଆଉଥରେ ଯାଉଥିଲେ କ'ଣ କାମ ପଡ଼ିଲେ ବା ଗୋଟେ ମଦ ଲାଇସେନ୍ସ ଯାଉଥିଲା ବଣେଇରୁ ସୁନ୍ଦରଗଡ଼ ବହୁତ 160-200 କିଲୋମିଟର, ଯେଉଁଟାକି ରାଉରକେଲାରେ ହେଇଯିବ। ଲୋକଙ୍କ ସୁବିଧା ପାଇଁ ସରକାର ଏହା କରିଛନ୍ତି।
ସାର୍, ଆପଣ ପ୍ରଥମ ଖୋଲାଗଲା, ଆପଣ ପ୍ରଥମ ଦାୟିତ୍ୱ ମିଳିଛି।
ହଁ, ମୋତେ ମୁଁ ହଁ, ଦାୟିତ୍ୱ ମୁଁ ସୁନ୍ଦରଗଡ଼ରେ ଅବସ୍ଥାପିତ, ଫେରେ ସୁନ୍ଦରଗଡ଼ରୁ ମୋତେ ଏଠି ଆସି ମାନେ କରିବାକୁ ପଡ଼ିବ ବା ମୋତେ ହିଁ ଏ ଦୁଇଟା ସମ୍ଭାଳିବା ପାଇଁ କୁହାଯାଇ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।